ଅନଲାଇନ୍ ଷ୍ଟଡି ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଜି ଆମେ ଧ୍ୱନି ପରିଚୟ, ଯେଉଁଟାକି ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ପଞ୍ଚମ ପାଠ ଅଛି, ସେଇ ଧ୍ୱନି ପରିଚୟର ମୁଁ ଅଭ୍ୟାସ ଦେବାକୁ ଯାଉଛି। ତ ତୁମେମାନେ ଧ୍ୟାନର ସହିତ ତାକୁ ଶୁଣିବ ଏବଂ ତୁମ ଆନ୍ସର୍ ଗୁଡ଼ାକ ତୁମେ ଲେଖିବ। ତ ଏଥିରେ ଧ୍ୱନି ପରିଚୟ ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ, ମୁଁ ଡେସ୍କ୍ରିପସନ୍ରେ ଏଇ 6 ଶ୍ରେଣୀର ପ୍ଲେଲିଷ୍ଟଟା ମୁଁ ଦେଇଦେବି, ତୁମେମାନେ ସେଇଟା ଦେଖିଦେବ। ଏଥିରେ ଅଛି କ'ଣ ନା ତା ଅଭ୍ୟାସକୁ ଆମେ ଯଦି ଚାଲି ଆସିବା, ଅଭ୍ୟାସରେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଶୁଦ୍ଧ ପଦମ ଲିଖତୁ, ଅର୍ଥାତ୍ ଶୁଦ୍ଧ ପଦ ଲେଖ, ମାନେ କରେକ୍ଟ ଲେଖିବ, ଯେଉଁଟାକି ଏପଟ ସେପଟ ଅଛି। ଯେପରି ଗୋଟେ ତୁମକୁ ଦେଇଦେଇଛି ପା ସୁ ଅଙ୍ଗ, ପାଶୁ ଅଙ୍ଗ ଦେଇଛି, ତ ସେଇଟା ଆନ୍ସର୍ ଅଛି ଅଂଶୁପା। ଠିକ୍ ସେହିପରି ତୁମକୁ ଆହୁରି କରିବାକୁ ପଡ଼ିବ ନା କ'ଣ, ବା ସନ୍ ଦହ ଅଛି, ତ ଏଇଟା କ'ଣ ହେବ? ସମ୍ ବା ଦହ। ସେହିପରି ସହ ବମ୍ ସ ଅଛି, ସହ ବମ୍ ଅଛି, ବଂଶହ ହେବ। ତିହି ତିହି ବିଂଶ ଅଛି, ତ ବିଂଶତିହି ହେବ। ୟୋ ସଙ୍ଗହ ଅଛି, ସଂଯୋଗ ହେବ। ସଂସ ସନ୍ ୟହ ସ ଅଛି, ସଂଶୟ ହେବ। ଏହିପରି ଭାବରେ ତୁମେ 1 ନମ୍ବରର ପ୍ରଶ୍ନର ଉତ୍ତର ତୁମେ ଜାଣିଗଲ। ଦ୍ୱିତୀୟ ନମ୍ବର ଯଦି ଚାଲି ଆସିବା, ଦ୍ୱିତୀୟ ନମ୍ବର ଅଛି କ'ଣ ନା ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। ଯଥା ଡେକ୍ସ ଶୟ ଅଛି, ସଂଶୟ ହେବ। ସଂଯୋ ଡେକ୍ସ ଅଛି, ସଂଯୋଗ ହେବ। ଡେକ୍ସ ସତିହି ଅଛି, ବିଂଶତିହି ହେବ। ବନ୍ ଡେକ୍ସ ଅଛି, ବଂଶ ହେବ। ଅଂଶ ଡେକ୍ସ ପା ଅଛି, ଅଂଶୁପା ହେବ। ସନ୍ ଡେକ୍ସ ଦହ ଅଛି, ସଂସଦହ ହେବ। ଏହିପରି ଭାବରେ ପ୍ରଥମ ପଞ୍ଚମ ଅଧ୍ୟାୟର ପ୍ରଥମ ଯେଉଁଟା ଅଭ୍ୟାସ ଅଛି, 1 ନମ୍ବର 2 ନମ୍ବର ଅଛି। ଏଇ ତାପରେ ଅଛି ଆମର କ'ଣ ନା ଯୁକ୍ତାକ୍ଷର ମାତ୍ରା ଚିହ୍ନ ଯେଉଁ ଅଛି, ଏହାର ବି ମୁଁ ଅଭ୍ୟାସ କରିଦେଉଛି। ଏଇ ଅଧ୍ୟାୟରେ ଯେହେତୁ ସେଇଟା ଯାଉଛି, ତ ଏଇ ଅଧ୍ୟାୟର ତଳକୁ ଯଦି ଚାଲି ଆସିବା, ତ ତଳେ ଦେଖିବାକୁ ପାଇବ ଆମ ଅଭ୍ୟାସଟି ଥିବ। ଏଇଟା ଅନେକ ପେଜ ଅଛି, ବାସ୍ ଆସିଗଲା। ତ ଏଥିରେ କହିଛି କ'ଣ ନା ଅକ୍ଷରାଣୀ ସନ୍ତି ପଦ ନିର୍ମାଣ କରୁତୁ, ଅର୍ଥାତ୍ ଅକ୍ଷର ଗୁଡ଼ିକ ଅଛି, ସେଇଟା ଗୋଟେ ଗୋଟେ ପଦ ଆମକୁ ଏଠାରେ 5ଟି ପଦ ଲେଖିବାକୁ ପଡ଼ିବ। ଗୋଟିଏ ମୁଁ କହିଦେଉଛି, ତୁମେ ସେଇଟା କରିବ। କ'ଣ ଅଛି? ସ୍ତାଜଳି ଅଛି, ଏଇଟା ତ ଏପଟୁ କଲେ ବି ହେବ ନା ଏପଟୁ କଲେ ବି ହେବ, ଏପଟୁ କଲେ ବି ହେବ, ଯେଉଁଟା ତୁମେ ଲାଗିବ ତ ତୁମେ ସେଇଟା କରିପାରିବ। ଯେପରିକି ମୁଁ ଗୋଟିଏ କରି ଦେଖୁଛି, ଏଇଟା ଅଛି ସ୍ତାଲିକା। ମୁଁ ଗୋଟେ ଗୋଟେ ଅକ୍ଷର ଦେଖୁଛି, ତୁମକୁ ଚିହ୍ନି ଦେଉଛି। ଏଇଟା ହେଲା ସ୍ତାଲିକା, ଠିକ୍ ହେଲା, ସେଇଟା ହେଲା। ତାପରେ ଅଛି କ'ଣ, ପଦ୍ମକୁ ଆମେ ଯଦି ଜାଣିବା, ମାନେ ପଦ୍ମ କରିବା, ଏଇଟା ତ ସ୍ତାଲିକା ଗୋଟେ ପାଇଗଲ, ଗୋଟିଏ ପଦ ତୁମେ ଏଠାରେ ଲେଖିଦେଲେ ବି ଚଳିବ। ଏବେ ଆମେ ଚାଲ ଆସିବା ଆଉ ଗୋଟିଏ ପଦକୁ। କ'ଣ ସେ ପଦ କରିବା? ସର୍ପହ, 2 ନମ୍ବର ପଦ ପାଇଗଲେ। ଆଉ ଗୋଟେ ପଦ୍ମ, ପଦ୍ମ ବି ପାଇଗଲେ। ତାପରେ ଆଉ ଗୋଟେ କ'ଣ ପାଇବା ନା ଆହୁରି ବି ଅଛି କ ଦ ଲି, ବାସ୍ କଦଳୀ ବି ଆମେ ପାଇଗଲା। ତ ଏପରି ଭାବରେ ତୁମେ 5ଟି ଶବ୍ଦ ଏଇଥିରେ ତୁମେ କରିପାରିବ। ଦ୍ୱିତୀୟ ନମ୍ବରକୁ ପଳେଇ ଆସ। ଦ୍ୱିତୀୟ ନମ୍ବରରେ ଅଛି କ'ଣ ନା ସଂସ୍କୃତ ରୂପମ ଲିଖତୁ, ସଂସ୍କୃତରେ ଲେଖିବାକୁ ପଡ଼ିବ। ଫୁଲ, ଫୁଲକୁ ସଂସ୍କୃତରେ କ'ଣ କହିବା? ଫୁଲକୁ ସଂସ୍କୃତରେ କହିଲା ପୁଷ୍ପମ। ଠିକ୍ କରି ବାଣକୁ ସ୍ଫୋଟମ, ଥାଲିକୁ ସ୍ଥାଳିକା, ବିଲୁଆକୁ କ'ଣ କହିବା ସେଇଟା ତୁମେ ଟିକେ ବହିରୁ ଦେଖିଦେବ, ଯଦି ନ ଜାଣିଲ ମୋତେ କମେଣ୍ଟରେ କହିବ। କଇଁଚିକୁ କର୍ତ୍ତରୀ ବୋଲି କହିପାରିବା। ତ ଏହିପରି ଭାବରେ ସଂସ୍କୃତରେ ଆମେ ସେଇଟା କରିଦେବା। ଏପରେ ତୃତୀୟ ନମ୍ବରକୁ ଯଦି ଆମେ ଚାଲି ଆସିବା, ତୃତୀୟ ନମ୍ବର ଅଛି କ'ଣ ନା ଅକ୍ଷରାଣୀ ସନ୍ତି ପଦ ନିର୍ମାଣ କରତୁ। ଅକ୍ଷର ଗୁଡ଼ିକ ଅଛି, ତାହାକୁ ପଦ ନିର୍ମାଣ କରିବାକୁ ହେବ। ଡ୍ୟାକ୍ସ କହ ଅଛି, ବାଲକହ, ଚଷକହ। ଠିକ୍ ସେହିପରି ଡ୍ୟାକ୍ସ କା ଅଛି, ତୁମେ ଏଥିରେ ବାଲିକା ଆରୁ ଅନ୍ୟ କୌଣସି ଗୋଟେ ପଦ ତୁମେ ଏପରି ଲଗେଇଦେବ। ସେହିପରି ନି କରି ଅଛି, ସ୍ଥ ଅଛି, ଣି ଅଛି, ଟହ ଅଛି। ଏଇଟା ତୁମେ ନିଜେ ଟିକେ କରିକି ଦେଖିବ, ନହେଲେ ମୋତେ କମେଣ୍ଟରେ କରିବ, ମୁଁ ନେକ୍ସଟ ଦେଇଦେବି। ତାପରେ ଅଛି ପଦମ ଲିଖତୁ, ଅର୍ଥାତ୍ ପଦ ଯୋଜନା କର। ଜମ୍ ବ୍ୟନ ବ୍ୟଜନମ ଅଛି, ଠିକ୍ ଅଛି। ମୁ ଜ କହ, ଏଇଟା ଜମ୍ବୁ କହ। କହ ଡୁ ମ ମଣ୍ଡୁ କହ। କାଚିଙ୍କୁ କୁଞ୍ଚିକା। କରିର୍ତ କର୍ତ୍ତରୀ। ସ୍ରବପଣମ ପ୍ରସବଣମ। ରହ କଲା କହ୍ଲାର। କ୍ୟ ଚାଣ ଚାଣକ୍ୟ। ନକ୍ଷନମ ନକ୍ଷନମ ନକ୍ଷତ୍ର, ଏଇଟା ତ୍ରକ୍ଷଣମ ତକ୍ଷଣମ ନକ୍ଷତ୍ର ହେବ। ଏହିପରି ଭାବରେ ତୁମେ ପଦ ଯୋଜନା କରିବ। ତାପରେ ଆମ ଷଷ୍ଠ ପାଠ ଆସିଯାଇଛି। ତ ଏଇଟା ଥିଲା ପଞ୍ଚମ ଅଧ୍ୟାୟର ଦୁହି ପାଠର ଅଭ୍ୟାସ ମୁଁ ଦେଇଦେଇଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ। ପଦ ଡେସ୍କ୍ରିପସନରେ ଆମ ଏଇ ଷଷ୍ଠ ପାଠର ସବୁ ପାଠର ମୁଁ ଲିଙ୍କ ଗୁଡ଼ାକ ଦେଇଦେବି, ତୁମେ ଟିକେ ଚେକ୍ କରିକି ଦେଖିବ। ନହେଲେ ଆମ ୱେବସାଇଟ୍କୁ ପଳେଇଯିବ, onlinestudygyan.in, ସେଠି ମଧ୍ୟ ସବୁ ପାଇଯିବ। ଧନ୍ୟବାଦ।